କେନ୍ଦୁଝର ଜିଲ୍ଲା ଆନନ୍ଦପୁର ଉପଖଣ୍ଡର ତିନି ଗୋଟି ବ୍ଲକରେ ରାଜ୍ୟ ସରକାରଙ୍କର 2 ବର୍ଷ ପୂର୍ତ୍ତି ଉପଲକ୍ଷେ ବିକାଶରଧାରା ଓଡ଼ିଶା ସାରା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ସେହିପରି ହାଟଡିହି ବ୍ଲକରେ ମଧ୍ୟ ଏହି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଆନନ୍ଦପୁର ଜିଲ୍ଲାପାଳ ନୀଳମାଧବ ସୁନା ଯୋଗ ଦେଇଥିବା ବେଳେ ସାଂସଦ ପ୍ରତିନିଧି ଜ୍ଞାନରଞ୍ଜନ ସାମନ୍ତ ସିଂହାର, ହାଟଡିହି ଗୋଷ୍ଠୀ ଉନ୍ନୟନ ଅଧିକାରୀ ରଞ୍ଜନ କୁମାର ପରିଡ଼ା ଉପସ୍ଥିତ ରହିଥିଲେ। ଏହା ସହିତ ସରକାରଙ୍କର ବିଭିନ୍ନ ଯୋଜନା ବାବଦରେ ମଧ୍ୟ ମତାମତ ରଖିଥିଲେ। ଏହି କାର୍ଯ୍ୟକ୍ରମରେ ଶହ ଶହ ସଂଖ୍ୟାରେ ସ୍ୱୟଂ ସହାୟତା ଗୋଷ୍ଠୀର ମହିଳାଙ୍କ ସମେତ ଜନସାଧାରଣ ମଧ୍ୟ ଉପସ୍ଥିତ ରହିଥିଲେ। ଏହି କାର୍ଯ୍ୟକ୍ରମକୁ ହାଟଡିହି ବ୍ଲକ ବିଡିଓ ରଞ୍ଜନ କୁମାର ପରିଡ଼ା ସଫଳତାର ସହ ଆଗେଇ ନେଇଥିବା ବେଳେ ଗରିବ କଲ୍ୟାଣ ଯୋଜନାରେ ଗରିବ ହିତାଧିକାରୀଙ୍କୁ କାର୍ଡ ବଣ୍ଟନ କରାଯାଇଥିଲା। ପରେ ଅଙ୍ଗନବାଡ଼ି ସହାୟତାଙ୍କ ପାଇଁ ରାଜ୍ୟ ସରକାରଙ୍କ ତରଫରୁ ସମସ୍ତ ସହାୟତାଙ୍କ ପାଇଁ ମୋବାଇଲ ବଣ୍ଟନ କରାଯାଇଥିଲା।
ବିକାଶରଧାରା ଓଡ଼ିଶା ସାରା ଆଜି ଏହି କାର୍ଯ୍ୟକ୍ରମରେ କେନ୍ଦ୍ର ସରକାରଙ୍କର 12 ବର୍ଷ, ରାଜ୍ୟ ସରକାରଙ୍କର 2 ବର୍ଷ, ମାନନୀୟ ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ଜୁନ୍ 12 ତାରିଖ ଶାସନ ଭାର ଗ୍ରହଣ କରିବା ପରଠାରୁ ଆଜି ପର୍ଯ୍ୟନ୍ତ ଏ ଓଡ଼ିଶାର 2 ବର୍ଷ କାଳ ଭିତରେ ସେ ବହୁତ ଜନକଲ୍ୟାଣକାରୀ କାର୍ଯ୍ୟକ୍ରମ ହାତକୁ ନେଇଛନ୍ତି। ତାହା ସିଧା ଲୋକମାନଙ୍କ ପାଖରେ ପହଞ୍ଚିଛି। ସେ କୃଷକଙ୍କର 800 ଟଙ୍କାର ସବସିଡ଼ି କଥା କହନ୍ତୁ, ଇନପୁଟ୍ ସବସିଡ଼ିର କଥା କହନ୍ତୁ, କିମ୍ବା ଆପଣ ଯଦି ଏଇ ଅଳ୍ପ କିଛି ଦିନ ତଳେ ଅନ୍ନପୂର୍ଣ୍ଣା ଯୋଜନା ମାଧ୍ୟମରେ, ମୁଖ୍ୟମନ୍ତ୍ରୀ ଅନ୍ନପୂର୍ଣ୍ଣା ଯୋଜନା ମାଧ୍ୟମରେ ପ୍ରତି ବ୍ୟକ୍ତି ପାଖରେ 5 କିଲୋ ଚାଉଳର କଥା କହନ୍ତୁ ଏବଂ ମୋ ମା ଭଉଣୀଙ୍କ ପାଖରେ ସୁଭଦ୍ରା ଯୋଜନା ମାଧ୍ୟମରେ ବର୍ଷକୁ 10,000 ଦୁଇଟି କିସ୍ତିରେ ଏବଂ 5 ବର୍ଷର 50,000 ଟଙ୍କାର କଥା କହନ୍ତୁ, ଆଜି ଲୋକମାନଙ୍କ ପାଖରେ ସିଧା ସିଧା ପହଞ୍ଚିଛି। ଏବଂ ପ୍ରତ୍ୟେକ ଘରର ପ୍ରତ୍ୟେକ ମୁଣ୍ଡ ବ୍ୟକ୍ତିର ମୁଣ୍ଡ ଉପରେ ଛାତ ଘରର କଥା କହନ୍ତୁ ଏବଂ ଯେକୌଣସି ବ୍ୟକ୍ତି ପାଖରେ ସରକାରଙ୍କ ଯୋଜନା ଆଜି ସିଧାସଳଖ ପହଞ୍ଚି ପାରୁଛି। ସେଥିପାଇଁ ଆଜି ପ୍ରତ୍ୟେକ ପରିବାର, ପ୍ରତ୍ୟେକ ବ୍ୟକ୍ତି ଆଜି ଏ ସରକାର ପ୍ରତି ଖୁସି ବ୍ୟକ୍ତ କରିଛନ୍ତି।
କେନ୍ଦୁଝର ଜିଲ୍ଲାର ହାଟଡିହି ବ୍ଲକ ହେଉଛି ଗୋଟେ ଅଗ୍ରଣୀ ବ୍ଲକ। 31 ଗୋଟି ପଞ୍ଚାୟତ ନେଇ ଗଠିତ ଏହି ବ୍ଲକ ଅନେକ ହିତାଧିକାରୀଙ୍କୁ ନେଇକରି ପୁଷ୍ଟ। ରାଜ୍ୟ ସରକାରଙ୍କର ତଥା କେନ୍ଦ୍ର ସରକାରଙ୍କର ଅନେକ ପଦକ୍ଷେପକୁ ସଫଳତାର ସହିତ କାର୍ଯ୍ୟକାରୀ କରିବାରେ ଅନେକ ବିଭାଗ ସହିତ ଆମ ବିଭାଗ ଯିଏକି ସମନ୍ୱୟ ରଖେ ସବୁ ବିଭାଗ ସହିତ ଅନେକ କାର୍ଯ୍ୟକ୍ରମ ହାତକୁ ନେଇଛି। ବହୁତ ସଫଳ କୃତି ଉପଲବ୍ଧି ବିଭିନ୍ନ ହିତାଧିକାରୀମାନେ ପାଇଛନ୍ତି।
ବ୍ଲକରେ ବ୍ଲକ ପ୍ରଶାସନ ଦ୍ୱାରା ଆମର ବିକାଶରଧାରା ଓଡ଼ିଶା ପ୍ରୋଗ୍ରାମଟା ହେଉଛି। ଏଇଟା ଜନକଲ୍ୟାଣକାରୀ ଯେଉଁ ସ୍କିମ୍ ଅଛି, ତା ଉପରେ ଲୋକଙ୍କ ପାଖରେ ଆମେ ଆମର ଯେଉଁ ଡିପାର୍ଟମେଣ୍ଟ ଗୁଡ଼ାକ ଅଛନ୍ତି, ଲୋକଙ୍କ ସହିତ direct one to one contact କରିକି ଡିସ୍କସନ୍ କରିବେ। ତା ଉପରେ ସରକାରଙ୍କ ତରଫରୁ ଆଜି ଅଛି। ଆଜି ହାଟଡିହି ବ୍ଲକରେ ଥିଲା। ବହୁତ ସୁନ୍ଦର ହିସାବରେ ଏଇଟା ପରିବେଷଣ ହେଉଛି। ଆଉ ମୁଖ୍ୟତଃ ଏଥିରେ ଯେଉଁମାନେ ବି ଆସୁଛନ୍ତି, ମାଆ ମାନେ ଆସୁଛନ୍ତି, ଭାଇମାନେ ଆସୁଛନ୍ତି, ତାଙ୍କୁ ଆମେ ଡାଇରେକ୍ଟ କହୁଛୁ କି ଯେଉଁ ସରକାରଙ୍କର ଯାହା ନିୟମ ଅଛି, ଆପଣ ଯଦି ଆପଣ ନିଜର ଯେଉଁ ସାବ୍ୟସ୍ତ କରିବେ, ଅଧିକାର ସାବ୍ୟସ୍ତ କରିବା ପାଇଁ ଗୋଟେ ମାଧ୍ୟମ ହେଉଛି କି ଆପଣ ଡାଇରେକ୍ଟ ଆମ ସହିତ କଣ୍ଟାକ୍ଟ କରିବେ। ଯାହା ବି ପ୍ରୋଗ୍ରାମ୍ ଅଛି, ଯଦି ଆମେ ମ୍ୟାକ୍ସିମମ୍ ଟାଇମ୍ ଏମିତି ହୁଏ କି ଆୱାରନେସ୍ର ଅଭାବ ଥାଏ, ତ ସେଇ ଆୱାରନେସ୍ର ଯେଉଁ ଗ୍ୟାପ୍ ରହୁଛି ତାକୁ ଜଣାଇବା ପାଇଁ ଆପଣଙ୍କ ମାଧ୍ୟମରେ ଯେଉଁମାନେ ଅଛନ୍ତି, ଆମର ମିଡ଼ିଆ ବନ୍ଧୁମାନେ ଅଛନ୍ତି, ତାଙ୍କର ବହୁତ କିଛି ରୋଲ୍ ରହୁଛି। ତାଙ୍କ ମାଧ୍ୟମରେ ଆମେ ତାଙ୍କ ପାଖରେ ପହଞ୍ଚିବା ପାଇଁ ଚେଷ୍ଟା କରୁଛୁ। ଆଉ ଏଇ ଗୋଟେ ଜିନିଷ ରହିବ କି ଲାଷ୍ଟ ମାଇଲ୍ ଡେଲିଭରି ଯେଉଁଟା ସରକାର ଚାହୁଁଛନ୍ତି, ଗୋଟେ ସମାଜର ଲାଷ୍ଟ ଯିଏ ଭାବୁଛି କି ତାକୁ ଏଇ ଜିନିଷର ଜରୁରତ ଅଛି କିମ୍ବା ଦରକାର ଅଛି, ତା ପାଖରେ ସରକାରଙ୍କର ଯାହା ବି ସ୍କିମ୍ ଅଛି ସେଇଟା ପହଞ୍ଚୁ। ସେଇ ପରିପ୍ରେକ୍ଷୀରେ ଏଇ ପ୍ରୋଗ୍ରାମଟା ହେଇଥିଲା। ବହୁତ ସୁନ୍ଦର ହିସାବରେ ପ୍ରୋଗ୍ରାମଟା ହେଇଛି। ଆଉ ମୁଁ ଦେଖିଲି ବହୁତ ଲୋକଙ୍କର ଏଠି ଜନସମାବେଶ ବି ହେଇଛି। ସେମାନେ ସମସ୍ତେ ବହୁତ ଉତ୍ସାହ ଅଛନ୍ତି କି ସରକାରଙ୍କର ପ୍ରୋଗ୍ରାମର କେମିତି ସ୍କିମ୍ର ଫାଇଦା ନେବେ। ତ ମୁଁ ଆଶା କରିବି ଏଇ ଆମର ହାଟଡିହି ବ୍ଲକରେ ଏଇ ଜିନିଷର ସୁଫଳ ରୂପାୟନ ହେଉ ଏବଂ ସମସ୍ତେ ଏଠିକାର ଯାହା ବି ଅଛି ଆମର ସରକାରଙ୍କର ଯେତିକି ସ୍କିମ୍ ଅଛି ଲାଭବାନ ହୁଅନ୍ତୁ।
କେନ୍ଦୁଝରରୁ ନିର୍ମଳ ଚନ୍ଦ୍ର ରାଉଳଙ୍କ ରିପୋର୍ଟ, ଜିଭିଆର୍ ଓଡ଼ିଶା।